ସାର୍, ଆଜି ଯେଉଁ ବାଜପେୟୀଙ୍କର ଜନ୍ମ ଦିବସ ଉପଲକ୍ଷେ ଆପଣ ଏଠି ଗୋଟେ ସଭାର ଆୟୋଜନ କରିଛନ୍ତି, କ'ଣ ଆ ଉପରେ କ'ଣ କହିବାକୁ ଯାଉଛନ୍ତି?
ଆଜ୍ଞା, ମୋ ନାଁଟା ହେଉଛି ରଜନୀକାନ୍ତ ପାଢ଼ୀ, ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 98ତମ ଜନ୍ମଦିନ। ସେଇ ଜନ୍ମଦିନରେ ଆମେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଜନ୍ମଦିନଟି ପାଳନ କରୁଛୁ। ଏବଂ ଏହି ଜନ୍ମଦିନରେ ସବୁ ଲୋକ ଶପଥ ନେଲେ ଯେ ବାଜପେୟୀ ଯେମିତି ସ୍ୱଦେଶୀ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ, ଆମର ଏଠି ସ୍ଥାନୀୟ ବ୍ୟକ୍ତି, ସ୍ଥାନୀୟ ନେତା ଉପରେ ଗୁରୁତ୍ୱ ଦିଆଯିବ। ଏବଂ ସମସ୍ତେ ଶପଥ କଲେ ଯେ ବାହାର ବ୍ୟକ୍ତି ଏଠି କାହାକୁ ପୂରେଇ ଦିଆଯିବନି। ଏବଂ ଗତ ଦିନମାନଙ୍କରେ ଆମ ଦଳ, ଆମ କର୍ମ କାର୍ଯ୍ୟକର୍ତ୍ତା ମାନେ ଯେପରି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଆଗାମୀ ଦିନରେ ଯେମିତି ଏହି ସମସ୍ୟା ଆମ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଉପୁଜିବନି, ତେଣୁକରି ଆମେ ସ୍ଥାନୀୟ ବ୍ୟକ୍ତି ଉପରେ ବେଶୀ ଗୁରୁତ୍ୱ ଦେବୁ। ଏଥିସହିତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର 10 ଗୋଟି ସମସ୍ୟା ଅଛି, ଯାହା ଆମେ BDO, ତହସିଲଦାର ଏବଂ ସମସ୍ତ ସବୁ ଅଫିସର ଆମେ ଜଣାଇଛୁ। ସେଇ କାଗଜ ଖଣ୍ଡେ ଖଣ୍ଡେ ଆପଣଙ୍କୁ ଦେଉଛୁ, ଲିଫଲେଟ୍ କରାହେଇଛି। ସେଇ ସମସ୍ୟା ଗୁଡ଼ାକ ଆଜିଠୁ ପଦଯାତ୍ରା କରି ପ୍ରତ୍ୟେକ ଦୁଆର, ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘରକୁ ଯାଇ ଜଣାଇବୁ, ଲୋକଙ୍କୁ ଜଣାଇବୁ ଯେ ଆମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଏଇ ଏଇ ସମସ୍ୟା ଅଛି। ଏହି ସମସ୍ୟା ସମାଧାନ କରିବା ପାଇଁ ପୁରା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପଦଯାତ୍ରା କରିସାରିବା ପରେ ଆସନ୍ତା ଫେବୃଆରୀ 2 ତାରିଖରୁ, ଯଦି 2 ତାରିଖ ଭିତରେ ଆମର ପ୍ରଶାସନ ଆମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ୟା ପୂରଣ ନ କରନ୍ତି, ତାହେଲେ ମୁଁ ଅନଶନରେ ଆସନ୍ତା ଫେବୃଆରୀ 2 ତାରିଖ ଠାରୁ ବସିବି।